ଓଲଟା ସେ ଗରମ ହେଲେ କି ମୁଁ ଇଏ, ତମେ ଜାଣିଛ ମୁଁ କିଏ, ମୁଁ ଇଏ, ମୁଁ ସିଏ, ଆଉ ତମେ ମତେ କହିବ ଗାଡି ହଟେଇବା ପାଇଁ। ବହୁତ ଦିନ ହେଲା ଖୋଜୁଥିଲି କି ଏମିତି ଗୋଟେ ଡ୍ୟାନ୍ସ ନମ୍ବରଟେ ମତେ ମିଳୁ।
ମାୟାବୀ ପ୍ରେମିକା ସେ ଖେଳେ ଲିକି ଲିକା ମାୟାବୀ ପ୍ରେମିକା।
ଆଚ୍ଛା, ଆପଣଙ୍କର ଗୋଟେ ମଝିରେ ଗୋଟେ ଭିଡ଼ିଓ ଆସିଥିଲା, ଯୋଉଥିରେ କି ଆପଣ ବହୁତ ମାନେ ଜଣେ ଆପଣଙ୍କ ବିଷୟରେ ନେଗେଟିଭ କଥା କହୁଥିଲେ, କଣ?
ଏକଦମ ଛୋଟିଆ ଗାଁଟେ ଆଜ୍ଞା, ମାନେ ଆମ ଏରିଆରେ କହିବାକୁ ଗଲେ ମୁଁ ଗୋଟେ ପ୍ରଥମ ଆସିଛି ଇଣ୍ଡଷ୍ଟ୍ରି ଲାଇନକୁ। ଟାଇମରେ କି ଇଣ୍ଡଷ୍ଟ୍ରି ମୋ ଉପରେ ବିଲିଭ କରୁନଥିଲା କି ତାଙ୍କୁ ମାନେ ସୁଯୋଗ ଦବା କି ନାହିଁ। ତ ମୁଁ ଦୌଡ଼ି ଯାଇକି ବୁଝାବୁଝି କଲି, ଭାଇ କଣ ହେଇଛି କଣ ନାହିଁ। ତାଙ୍କୁ ବୁଝାବୁଝି କରି ତାଙ୍କୁ ଗାଡ଼ିରେ ମୁଁ ବସେଇ ଦେଇଛି। ବସି ସାରିଲା ପରେ
ମାୟାବୀ ପ୍ରେମିକା ବର୍ତ୍ତମାନ ବି ମାର୍କେଟରେ ଟ୍ରେଣ୍ଡରେ ଅଛି। ଯିଏ ବି ଗୀତ ଶୁଣୁଛି, ଡ୍ୟାନ୍ସ ଫ୍ଲୋରରେ ତାଙ୍କ ଗୋଡ଼ ତ ନିହାତି ଭାବେ ଉଠୁଛି। ତ କଣ କହିବେ, କେମିତି ଥିଲା କୋରିଓଗ୍ରାଫି?
ନମସ୍କାର। ମୁଁ ଭାବିଥିଲି ଏଥିରେ ମାନେ ଏ ସିନେମାରେ ଆହୁରି ବହୁତ ଗୁଡ଼ିଏ ଗୀତ ଥିବ ବୋଲିକି, ବଟ୍ ଯେମିତି ଆପଣ କହିଲେ, ଏଥିରେ ଗୋଟିଏ ହିଁ ଗୀତ ଥିଲା ଆଉ ସେଇଟା ବି ଡ୍ୟାନ୍ସ ନମ୍ବର। ବହୁତ ଦିନ ହେଲା ଖୋଜୁଥିଲି କି ଏମିତି ଗୋଟେ ଡ୍ୟାନ୍ସ ନମ୍ବରଟେ ମୋତେ ମିଳୁ, because ଗୋଟେ ଟାଇମ୍ ଥିଲା ଯୋଉ ଟାଇମ୍ରେ କି ଇଣ୍ଡଷ୍ଟ୍ରି ମୋ ଉପରେ ବିଲିଭ କରୁନଥିଲା କି ତାଙ୍କୁ ମାନେ ସୁଯୋଗ ଦବା କି ନାହିଁ। ତ ସେତେବେଳେ ଅନୁପମ ସାର୍ ଆଉ ବର୍ଷା ବାପା ମୋତେ ଦେଇଥିଲେ, କର୍ମ ଭଳିଆ ଗୋଟେ ସିନେମାର ସୁଯୋଗ ଦେଇଥିଲେ। ଦେନ୍ ମାନେ ତାପରେ ଏହା ଆସିଲା କି ମାନେ ମତେ ସବୁ ମାନେ ସେଇ ଟାଇପ୍ର ହିଁ ସଙ୍ଗ ମତେ ସବୁ ମିଳିଲା। ତ ମାନେ ଫେର ଭାବିଲେ କି ଲୋକ ଆକୁ ଡ୍ୟାନ୍ସ ନମ୍ବର ଆକୁ କେମିତି କଣ ଦବା କଣ ନାହିଁ। ତ ଏଗେନ୍ ମାନେ ସେମାନଙ୍କୁ ରଙ୍ଗ ପ୍ରୁଫ୍ କଲେ ଅନୁପମ ସାର୍, ବର୍ଷା ବାପା ମତେ ଏ ନମ୍ବରଟା ଦେଲେ। ମୁଁ ବି ବହୁତ ଖୁସି ଏ ଗୀତକୁ ନେଇକି।
ଆଚ୍ଛା, କର୍ମରେ ଆପଣଙ୍କର କୋଉ ଗୀତଟି କୋରିଓଗ୍ରାଫି କରିଥିଲେ?
କର୍ମରେ ମୁଁ ଗୋଟେ କରିଥିଲି ମାନେ ଧିତାଙ୍ଗ ଧିତାଙ୍ଗ। ଆଉ ଗୋଟେ କର୍ମ ର୍ୟାପ୍ ସଙ୍ଗ ଗୋଟେ ଥିଲା।
ଓକେ, କଣ କହିବେ, ମାନେ ଆମର ଦାହାନରେ ଗୋଟିଏ ବୋଲି ଗୀତ ଅଛି ଆଉ ଗୋଟିଏ ବୋଲି କୋରିଓଗ୍ରାଫର ଯାହାକୁ ଚୁଜ୍ କଲେ, ସିଏ ହେଉଛନ୍ତି ଦିବ୍ୟ।
ସେଇଟା ତ ଅପା କହିପାରିବେ and Anupam sir କହିପାରିବେ। ମେ ବି ତାଙ୍କୁ ଲାଗିଲା କି ହଁ, ଏଇ ଗୀତ ପାଇଁ ଦିବ୍ୟ ହିଁ ମେ ବି ମାନେ ଠିକ, ସେଥିପାଇଁ ବୋଧ ହୁଏ ମତେ ଦେଲେ। ସେଥିପାଇଁ ମୁଁ ଋଣୀ, thank you. ମୁଁ ମୋର ବେଷ୍ଟ ଦେଇଛି, କାରଣ ଗୀତଟା ସେ ଟାଇପ୍ର ଆପଣ ଦେଖିଥିବେ, ସେଟା ଟିକେ ପାର୍ଟି ଟାଇପ୍ର ସଙ୍ଗଟା। ତ ସେଟାକୁ ସେଇଭଳି ଟାଇପ୍ର ମୁଁ କୋରିଓଗ୍ରାଫି କରିବାକୁ ଟ୍ରାଏ କରିଛି। ଆଶା କରୁଛି ଭଲ ଲାଗିବ।
ମାନେ କୋରିଓଗ୍ରାଫର ମାନଙ୍କ ଭିତରେ ଏମିତି କିଛି ଡିଭାଇଡ ହେଇକି ଥାଏ କି, ମାନେ ଜଣେ ଆଇଟମ ଡ୍ୟାନ୍ସ କୋରିଓଗ୍ରାଫି କରିବ, ଜଣେ ରୋମାଣ୍ଟିକ କରିପାରିବ, ଜଣେ ପାର୍ଟି ସଙ୍ଗ କରିପାରିବ?
ନା, ହଁ।
ନା ଆପଣଙ୍କୁ ସୁଯୋଗ ଦେଲେ ଆପଣ ସବୁ କିଛି କରିପାରିବେ?
ସେମିତି କୌଣସି ଜନର ନଥାଏ, ବଟ୍ ଏଇଟା ଗୋଟେ ଆମ ଇଣ୍ଡଷ୍ଟ୍ରିରେ ଚାଲି ଆସିଛି କି ଇଏ ଏଇ ଟାଇପ୍ର ସଙ୍ଗ ପାଇଁ ହିଁ ବେଷ୍ଟ, ୟାକୁ ଏଇ ଟାଇପ୍ର ସଙ୍ଗ ଦିଅ, ତାକୁ ସେଇ ଟାଇପ୍ର ସଙ୍ଗ ଦିଅ। ବଟ୍ ମୋ ହିସାବରେ କୋରିଓଗ୍ରାଫର କୌଣସି ଜନରା ନଥାଏ। ତ ମୁଁ ତ ମୋ କଥା କହିବି କି ମୁଁ ଟ୍ରାଏ କରେ, ମୋତେ ଯେମିତି ସିଚୁଏସନ୍ ମିଳେ, ଯେମିତି ଟାଇପ୍ର ସଙ୍ଗ ମିଳେ, ମୁଁ ଟ୍ରାଏ କରେ ତା ଦେହରେ ମୋ ବେଷ୍ଟ ଦେବା ପାଇଁ। ବାକି ଅଡ଼ିଏନ୍ସଙ୍କ ହାତରେ।
ଓକେ, ଆପଣଙ୍କ ମାନେ ଭିଲେଜ ଘର କୋଉଠି, କେମିତି ଆସିଲେ ଲାଇନ୍?
ମୋ ଘର ହେଉଛି ଯାଜପୁର। ଯାଜପୁରର ମଙ୍ଗଳପୁର ଗୋଟେ ଛୋଟ ଗାଁ ହେଉଛି କୁସୁମପୁର। ମୁଁ ସେ ଗାଁରୁ ଆସିଛି। ଏକଦମ ଛୋଟିଆ ଗାଁଟେ ଆଜ୍ଞା। ମାନେ ଆମ ଏରିଆରେ କହିବାକୁ ଗଲେ ମୁଁ ଗୋଟେ ପ୍ରଥମ ଆସିଛି ଇଣ୍ଡଷ୍ଟ୍ରି ଲାଇନକୁ। ଏଠିକି ମାନେ ଆସିବା ମେନ୍ ହେଉଛି ମୁଁ କଲେଜ ଥିଲା ମୋର ମାନେ ଯାଜପୁର NC autonomous. ତ ସେଇଠୁ ମୋର ଡ୍ୟାନ୍ସ ଷ୍ଟାର୍ଟ ହେଲା। ଦେନ୍ ତାପରେ ଧୀରେ ଧୀରେ ଏଠି ଆସିଲି।
ମାନେ ଷ୍ଟାର୍ଟିଂ କ୍ୟାରିୟର ଆପଣଙ୍କର କୋରିଓଗ୍ରାଫିରୁ ନା ନାଇଁ ପୂର୍ବରୁ କିଛି ଷ୍ଟ୍ରଗଲ ଅଛି?
ହଁ, ଯେମିତି ସମସ୍ତେ ଷ୍ଟ୍ରଗଲ୍ କରନ୍ତି, ସେମିତି ମୋର ବି ଷ୍ଟ୍ରଗଲ୍ ଅଛି, ନାହିଁ କାହିଁକି ଅଛି। ଆଜ୍ ଏ ବ୍ୟାକଗ୍ରାଉଣ୍ଡ ଡାନ୍ସର ମୁଁ ନାଚିଲି ବହୁତ, ମାନେ 2012ରୁ ମୁଁ ଅଛି ଇଣ୍ଡଷ୍ଟ୍ରିରେ ଆଜ୍ ଏ ବ୍ୟାକଗ୍ରାଉଣ୍ଡ ଡାନ୍ସର। ଦେନ୍ ତାପରେ ଆସିଷ୍ଟାଣ୍ଟ କୋରିଓଗ୍ରାଫର, ଦେନ୍ ତାପରେ ଷ୍ଟାର୍ଟ ହେଲା କୋରିଓଗ୍ରାଫି ପାଇଁ ଷ୍ଟ୍ରଗଲ୍ ଚାଲିଲା ବହୁତ। ମାନେ ସେ ତାପରେ ପରେ କୋଭିଡ ବି ଆସିଗଲା। ଦେନ୍ ତାପରେ କର୍ମ ଭଳିଆ ଗୋଟେ ସିନେମା ଆସିଲା, ଯୋଉଥିରେ କି ମତେ ବୋଧେ ମୋ କର୍ମ ଭାଗ୍ୟ ଫଳ ମିଳିଲା।
ଆଚ୍ଛା, ଇଏ କର୍ମରେ ଇନଷ୍ଟାଣ୍ଟ ମାନେ ଏତେ ବଡ଼ ସିନେମା, ଅନୁଭବ ମହାନ୍ତି ସୁପରଷ୍ଟାର ଅଛନ୍ତି, ଅନେକ ସାରା କମ୍ପିଟିସନ ଥିବ, ତା ଭିତରେ ଆପଣଙ୍କୁ କେମିତି କଣ ମିଳିଲା?
କମ୍ପିଟିସନ କଥା ମୁଁ କହିବିନି। ଯୋଉମାନେ ବି ଅଛନ୍ତି, ସେମାନେ ମୋର ଗୁରୁତୁଲ୍ୟ ଲୋକମାନେ ସମସ୍ତେ ଅଛନ୍ତି, ମାନେ ଗୁରୁ ହିଁ ସମସ୍ତେ, ମାନେ ସେମାନଙ୍କୁ ସମସ୍ତଙ୍କୁ ମୁଁ ବାସ୍ ମତେ ଯାହା ମିଳିଲା, ମୁଁ ସେଇଟାକୁ ମୋର ବେଷ୍ଟ ଦେବା ପାଇଁ ମୁଁ ଟ୍ରାଏ କରିଲି। ମୁଁ ଜାଣିନି, ମାନେ ବାକି ଅନୁପମ ସାର୍ ଆଉ ବର୍ଷା ବାପା କହିପାରିବେ।
ଗୋଟେ ବଡ଼ ପ୍ରଡକ୍ସନ ହାଉସ ସହିତ ଆପଣ ଯୋଡ଼ି ହେଲେ, ତାଙ୍କର ଭରସା ନିହାତି ଭାବରେ ଜିତିଥିବେ। କଣ ଏମିତି କାମ ଦେଖିଲେ ଯେ ଆପଣଙ୍କୁ ଡାଇରେକ୍ଟ ଏତେ ବଡ଼ ସିନେମାରେ ଗୋଟେ କୋରିଓଗ୍ରାଫି ଦାୟିତ୍ୱ ଦେଲେ?
ମାନେ ମୁଁ ଫାଷ୍ଟ ତାଙ୍କ ସହିତ ଜଡ଼ିତ ହେଲି, ଗୋଟେ ଆସିଥିଲା ଟୁଲେଟ୍ ବୋଲି ଗୋଟେ ସିନେମାଟେ ଆସିଥିଲା, ଟେଲିଫିଲ୍ମ। ତ ସେଇଥିରେ ମୁଁ ତାଙ୍କ ସହିତ ଜଡ଼ିତ ହେଲି। ଜଡ଼ିତ ପରେ ତାପରେ ମେ ବି ତାଙ୍କୁ ମୋ କାମ ଭଲ ଲାଗିଥିବ, ତାପରେ ସେ ମୋ ସହିତ ଫ୍ୟାମିଲି ଭଳିଆ ହେଇଗଲେ।
Because ଅନୁପମ ସାର୍ଙ୍କୁ ଆପଣ ଜାଣିଥିବେ, ସେ ଯେତିକି ନ ଖାଆନ୍ତି, ସେ ଆମମାନଙ୍କୁ ସେତିକି ଖୁଆନ୍ତି, ଅଧିକ ସେ ଖୁଆନ୍ତି। ତ ସେ ଭଲ ପାଇବାଟା ମୁଁ ସେଇଠୁ ପାଇଲି। ଗୋଟେ ଫ୍ୟାମିଲି ଭଳିଆ ଜିନିଷଟେ ହେଇଗଲେ। ମାନେ ବର୍ଷା ପଟ୍ଟନାୟକ ଯିଏ, ବର୍ଷା ଅପା, ସେ ଗୋଟେ ବଡ଼ ଭଉଣୀ ଭଳିଆ ହେଇଗଲେ। ତ ରିଲେସନଟା ସେମିତି ବନିଗଲା ତାଙ୍କ ପାଖରେ। ଆଉ ତ ବୋଧ ସେଥିପାଇଁ।
କଥା କୁହନ୍ତି ଗୋଟେ କର୍ମ ହିଁ ଭଗବାନ। ତ ଆପଣ ଯେମିତିକି କର୍ମରୁ ଜଡ଼ିତ ହେଇକି ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ଲୋକ ଯେତିକି ବି ଜାଣିଥିବେ, ଆପଣ ନାଁ ବି ବହୁତ କଲେଣି। ତ ପୂର୍ବରୁ ଆପଣ ଯେତିକି ବି କର୍ମ କରିଛନ୍ତି, ବହୁତ ଷ୍ଟ୍ରଗଲ୍ କରିକି ଏଇ ଜାଗାକୁ ପହଞ୍ଚିଛନ୍ତି। ତ ପ୍ରଡକ୍ସନ ତରଫରୁ ଆପଣଙ୍କୁ ଅଫର ଯାଇଥିଲା ନା ଆପଣ ପ୍ରଡକ୍ସନ ପାଖକୁ ଯାଇଥିଲେ?
ନାଇଁ, ମତେ ଆକ୍ଚୁଆଲି ପ୍ରଡକ୍ସନ ତରଫରୁ ହିଁ ମତେ ଫୋନ୍ ଆସିଥିଲା। ସ୍ପେସିଫିକାଲି ମତେ ବର୍ଷା ଅପାଙ୍କର ହିଁ ଆସିଥିଲା। ବର୍ଷା ଅପାଙ୍କର ଗୋଟେ ତାଙ୍କର ୱେଡିଂ ଟାଇମରେ ମୁଁ ବର୍ଷା ଅପାଙ୍କୁ ଗୋଟେ କୋରିଓଗ୍ରାଫି କରିଥିଲି। ତ ସେବେଠୁ ମୁଁ ମାନେ ଅପାଙ୍କୁ ମୁଁ ଚିହ୍ନିଥିଲି। ଅପାଙ୍କର ସଡନ୍ ଗୋଟେ ପ୍ଲାନ୍ ହେଲା କି ସେ ଗୋଟେ ସିନେମା ପାଇଁ ଗୋଟେ କୋରିଓଗ୍ରାଫର ଦରକାର ଥିଲା। ତ ସେଥିପାଇଁ ଅପା ମତେ ଫୋନ୍ କରିଥିଲେ କି ଆମେ ଗୋଟେ ଏମିତି ଗୋଟେ ଟେଲିଫିଲ୍ମଟେ କରୁଛୁ, ତମେ କରିବ କି?
ଗୋଟେ ଗୀତରେ କୋରିଓଗ୍ରାଫି କରିବା ଆଉ ଗୋଟେ ସିନେମା ଗୀତରେ କୋରିଓଗ୍ରାଫି କରିବା ଭିତରେ କଣ ଫରକ ଥାଏ?
ବହୁତ ଫରକ ଥାଏ, କାରଣ ମାନେ ଷ୍ଟେଜ କୋରିଓଗ୍ରାଫିଟା ପୁରା ଭିନ୍ନ। ଷ୍ଟେଜ କୋରିଓଗ୍ରାଫିଟା ଆମକୁ ଷ୍ଟେଜକୁ ନେଇକି କୋରିଓଗ୍ରାଫି ହୁଏ। ଗୋଟେ ସିନେମା କୋରିଓଗ୍ରାଫିଟା ହେଉଛି ଆମକୁ କାହାଣୀକୁ ନେଇକି କୋରିଓଗ୍ରାଫି ହୁଏ। ସେ କାହାଣୀରେ କ'ଣ କୋରିଓଗ୍ରାଫି ମାଗୁଛି, କାହାଣୀ ସିଚୁଏସନ କ'ଣ ଡିମାଣ୍ଡ କରୁଛି, ସେ ସିଚୁଏସନକୁ ନେଇକି ହିଁ କୋରିଓଗ୍ରାଫିଟା ହୁଏ। ତ ଦିଟାଙ୍କ କୋରିଓଗ୍ରାଫି ପୁରା ଭିନ୍ନ।
ଯେତେବେଳେ ଗୋଟେ ବଡ଼ ଷ୍ଟାରକୁ ନେଇକି ଆପଣ କୋରିଓଗ୍ରାଫି କଲେ, କେତେ କନଫିଡେନ୍ସ ଭିତରେ ସେମିତି କିଛି ଗୋଟେ ରହିଥିଲା କି ଭୟ ଥିଲା ନା ମୁଁ
ହଁ, ଭୟ ତ ବହୁତ ଅଧିକ ହିଁ ଥିଲା, କାରଣ ଯେତେ ଯାହା ହେଲେ ସମସ୍ତେ ବଡ଼ ବଡ଼ କଳାକାର ଥିଲେ, ସୁପରଷ୍ଟାର ଥିଲେ। ତ ଏଇଟା ବି ମୁଁ thank you ଦେବି ବର୍ଷା ଅପାଙ୍କୁ, because ସେ ମଣିଷଟି ମୁଁ ମାନେ ମତେ ବହୁତ ହେଲ୍ପ କରିଛନ୍ତି। ଯଦି ଆପଣ କହିବେ ଇଣ୍ଡଷ୍ଟ୍ରିରେ ମାନେ ଗଡ୍ ଫାଦର ଯୋଉ ଜିନିଷଟା, ଗଡ୍ ଫାଦର ତ ମୁଁ କେହି ନାହାନ୍ତି। ଯଦି ଗଡ୍ ମଦର ବୋଲି କିଛି ଗୋଟେ ନାଁଟେ ଅଛି, ତାହେଲେ ମୁଁ ବର୍ଷା ଅପାଙ୍କୁ ହିଁ କହିବି, କାରଣ ସିଏ ମୋ ଭଉଣୀଠୁ ବଢିକି ସେ ମୋ ମା ଭଳି। ତ ମୋ ପାଇଁ ସିଏ ହିଁ ମାନେ ହଁ, ତ ସିଏ ସବୁ କିଛି।
କହିଲା ବେଳକୁ ଆପଣ ଇମୋସନ ହେଇଯାଉଛନ୍ତି, କିନ୍ତୁ ଏଇ ଜାଗାରେ ଗୋଟିଏ କଥା କହିବ କି ଆପଣ ସିନା ହାଇଟ୍ ଟିକେ ଛୋଟ ଅଛନ୍ତି, କିନ୍ତୁ ବଡ଼ ବଡ଼ ଯେଉଁମାନେ ହାଇଟ୍ ଅଛନ୍ତି ସେମାନଙ୍କୁ କୋରିଓଗ୍ରାଫି ଦେଇଛନ୍ତି। ତ ଏଇ ଜାଗାରେ ତାଙ୍କ ସହିତ ଯେତେବେଳେ କୋରିଓଗ୍ରାଫି ଆପଣ କରିଥିଲେ, କେମିତି କ'ଣ ଆପଣଙ୍କ କମିଶନ ଥିଲା କି?
ମାନେ ସମସ୍ତେ ଆକ୍ଚୁଆଲି ମାନେ ସେମିତି ସେମାନେ କିଛି ମାନେ ଦେଖିନାହାନ୍ତି ହାଇଟ୍ କାହାର କମ, ହାଇଟ୍ କାହାର
ଛୋଟା ପ୍ୟାକେଜ ବଡା ଧମାକା ଯେମିତି ବଡ ଷ୍ଟାରକୁ ନେଇକି କରିଛନ୍ତି ଆପଣ।
ସେମିତି ହେଇପାରେ ବଟ୍ ସମସ୍ତେ ସେମିତି ଫ୍ରେଣ୍ଡଲି ମୋ ସହିତ ମିଶିଛନ୍ତି, ମିଶିକି ମୋ ସହିତ କାମ କରୁଛନ୍ତି, ସେମିତି କେହି ଭାବି ନାହାନ୍ତି।
ଆଚ୍ଛା, ଆପଣଙ୍କର ଗୋଟେ ମଝିରେ ଗୋଟେ ଭିଡ଼ିଓ ଆସିଥିଲା, ଯୋଉଥିରେ କି ଆପଣ ବହୁତ ମାନେ ଜଣେ ଆପଣଙ୍କ ବିଷୟରେ ନେଗେଟିଭ କଥା କହୁଥିଲେ। କଣ ସେ ଆକ୍ଚୁଆଲି ଘଟଣାଟି କଣ ହେଇଥିଲା? ଲୋକମାନେ ବହୁତ ନେଗେଟିଭ ଭାବିଲେ, ଆପଣ ବି ତାପରେ କିଛି ସ୍ପଷ୍ଟୀକରଣ ରଖିନଥିଲେ।
ସେଇଟା ଆକ୍ଚୁଆଲି ଆମେ ଗୋଟେ ସୁଟ୍ରେ ଥିଲୁ, ଗୋଟେ ସଙ୍ଗର ସୁଟ୍ରେ ଥିଲୁ ଗୁଣ୍ଡିଚା ଘାଇରେ। ସେତେବେଳେ ଡେ ଲାଇଟ୍ ପଳେଇ ଆସିଲାନି, ମାନେ ସରି, ମାନେ 4ଟା କି 5ଟା ହେଇଯିବ ସେତେବେଳେ ମାନେ ତ ସେତେବେଳେ ଜଣେ ଭଦ୍ରଲୋକ ଜଣେ ସିଏ ଆସିକି ଗାଡ଼ିଟା ରଖିଥିଲେ। ତାକୁ ଆମ ପ୍ରଡକ୍ସନ ଭାଇମାନେ କିଛି ତାଙ୍କୁ ରିକ୍ୱେଷ୍ଟ କରିଛନ୍ତି। ତାଙ୍କୁ କୌଣସି ସେ ଯେମିତି ୱାର୍ଡ ୟୁଜ୍ କରିଛନ୍ତି, ତାଙ୍କୁ କୌଣସି ବି ପ୍ରକାରର ଅଭଦ୍ରାମିରେ କଥାବାର୍ତ୍ତା କିଛି କରିନଥିଲେ ତାଙ୍କୁ, କି କୌଣସି ବି ଲିମିଟକୁ ସେମାନେ ଟପି ନଥିଲେ। ତାଙ୍କୁ ଭଦ୍ରାମି ସହିତ ତାଙ୍କୁ କହିଥିଲେ କି ସାର୍, ଟିକେ ଗାଡ଼ିଟା ଟିକେ ସାଇଡ୍ କରିଦିଅନ୍ତୁ। ସେ କହିଥିଲେ ଆମର ଜଣେ ଆସୁଛନ୍ତି, ଆମେ ଆସିଲେ ଆମେ କରିଦେବୁ। ସେ ସାଇଡ୍ ମାନେ ତାପରେ ସେ ଆସିଲେ, ସେ କଲେ ନାହିଁ। ଓଲଟା ସେ ଗରମ ହେଲେ କି ମୁଁ ଇଏ ତମେ ଜାଣିଛ ମୁଁ କିଏ, ମୁଁ ଇଏ, ମୁଁ ସିଏ, ଆଉ ତମେ ମତେ କହିବ ଗାଡି ହଟେଇବା ପାଇଁ।
ଗୋଟେ ପ୍ରେସରରେ କାମ କରୁଥିବ, ହଠାତ୍ ଜଣେ ଆସିକି ଏମିତି କହିବ।
ୟେସ୍।
ସେତେବେଳେ କେମିତି ଲାଗେ? ମାନେ ନା ତାଙ୍କୁ ବୁଝେଇ ହଉଥିବ ନା ଏପଟେ ପ୍ରଡକ୍ସନ।
ମୁଁ ଆକ୍ଚୁଆଲି ମାନେ ସେ ଜାଗାକୁ ହୁଏତ ମୋର ସେଠି ଯିବାର ନଥିଲା, ବଟ୍ ମୁଁ ଯାଇଥିଲି ଏଥିପାଇଁ because ମୋ ପାଖରେ ଟାଇମ ନଥିଲା। ସନ୍ଧ୍ୟା ହେଇ ଆସୁଥିଲା, ମତେ ସେଠି ଯାଇ ଜଲ୍ଦି ସର୍ଟଟା ସାରିବାର ଥିଲା ମତେ, because ମତେ ସିଫ୍ଟିଂ ବି କରିବାର ଥିଲା। ତ ମୁଁ ଦୌଡ଼ି ଯାଇକି ବୁଝାବୁଝି କଲି, ଭାଇ କଣ ହେଇଛି କଣ ନାହିଁ। ତାଙ୍କୁ ବୁଝାବୁଝି କରି ତାଙ୍କୁ ଗାଡ଼ିରେ ମୁଁ ବସେଇ ଦେଇଛି। ବସି ସାରିଲା ପରେ ମୁଁ ଆମ ପିଲାମାନଙ୍କୁ ବୁଝାବୁଝି କରିବା ଭିତରେ ସିଏ ଭିଡ଼ିଓଟା କଲେ, ଭିଡ଼ିଓ କରିକି ସେ ସେୟାର କଲେ। ଆଉ ଆପଣ ସେ ଭିଡ଼ିଓରେ ବି ଦେଖିବେ, ସେଥିରେ କୌଣସି ବି ଜାଗାରେ ନା ମୁଁ ନା ମୋ ଟିମ୍ କେହି ବି ସେଠି ଅଭଦ୍ରାମି କରିନାହାନ୍ତି। ବାକି ଆପଣ ଯାହା କହିବେ।
ସେ ଭାଇଙ୍କୁ କିଛି ମାନେ ଧନ୍ୟବାଦ ଦେବା ପାଇଁ ଚାହିଁବେ?
ହଁ, ଭାଇଙ୍କୁ thank you କହିବି, because ଆପଣଙ୍କ ପାଇଁ ହୁଏତ ବହୁତ କିଛି ଲୋକ ମତେ ଜାଣିଗଲେ। ମେ ବି ସେ ସିନେମାଟାକୁ ବି ପ୍ରମୋସନ ହେଇଯାଇଥିବ। କିନ୍ତୁ ଆପଣ ମୁଁ ଆଶା କରୁଛି ଆପଣ ବହୁତ ଆଗକୁ ଯାଆନ୍ତୁ ଭାଇନା, ଆଉ ଏମିତି ସବୁ ମାନେ ଫଲ୍ସ ଭିଡ଼ିଓ ସବୁ ପକଉଥାନ୍ତୁ।
କିଛି ମାନେ ତାଙ୍କ ପାଇଁ କିଛି?
ନା, ତାଙ୍କ ପାଇଁ କିଛି ମୋର କିଛି ନାହିଁ। ମୁଁ ଆଉ ତାଙ୍କୁ thank you ଦେବି, because ମାନେ ତାଙ୍କ ପାଇଁ କିଛିଟା ଲୋକ ମତେ ଜାଣିଗଲେ।
ଓକେ, ଫିଲ୍ମ ରିଲିଜକୁ ନେଇକି କଣ?
ହଁ, ଫିଲ୍ମ ରିଲିଜକୁ ନେଇକି ମୁଁ ଭାରି ଆଶାବାଦୀ ଅଛି, କାହିଁକି ନା 11 ସେପ୍ଟେମ୍ବରକୁ ଆସୁଛି, ଆଗକୁ ଗଣେଶ ପୂଜା ବି ଅଛି, ମାହୋଲଟା ପୁରା ଜମିବ। ଆଶା କରୁଛି ମାୟାବୀ ପ୍ରେମିକା ବି ଗଣେଶ ପୂଜାରେ ବାଜିବ, ଭସାଣିରେ ବାଜିବ।
ଆଚ୍ଛା, ଏ ପ୍ରେମିକା ମାନେ କଣ ମାୟାବୀ ହେଇଥାନ୍ତି ଆପଣ?
ହଁ, ହେଇଥାନ୍ତି, କାହିଁକି ନ ହେଇଥାନ୍ତି, ହେଇଥାନ୍ତି। ସେଥିପାଇଁ ତ ଗୀତର ନାଁ ହେଲା ମାୟାବୀ ପ୍ରେମିକା।